ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ଲେଖାଶ୍ରୀ ସାମନ୍ତ ସିଂହାର। ଏବେ ଲେଖାଶ୍ରୀଙ୍କୁ ନବୀନ ପଟ୍ଟନାୟକ ଦେବେ ବଡ଼ ଦାୟିତ୍ୱ। ଲେଖାଶ୍ରୀ ଖୋଲିବେ ବିଜେପି ଓ ମୋହନଙ୍କ ସବୁ ସିକ୍ରେଟ। ଭୟରେ ବିଜେପି ଶିବିର ଗାଦିଚ୍ୟୁତ ହେବେ ମୋହନ ମାଝୀ। ଗତ 24 ସାଧାରଣ ନିର୍ବାଚନ ପରେ ଏବେ ଓଡ଼ିଶା ରାଜନୀତିରେ ବିଜେଡିର ଅସ୍ତିତ୍ୱକୁ ନେଇ ଜୋରଦାର ଚର୍ଚ୍ଚା। ପ୍ରଥମେ ବିଜେଡି ସଭାପତି ଚୟନକୁ ନେଇ ଚର୍ଚ୍ଚା ହୋଇଥିବା ବେଳେ ଖୋଦ୍ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ବିଜେଡିର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ପରେ ନବୀନ ନିଜ ଦଳର ସଂଗଠନକୁ ସୁଦୃଢ଼ କରିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି। ଛାତ୍ର ସଭାପତି ଚୟନ ହେଲା ଓ ପରେ ଯୁବ ସଭାପତି ବି ବଛା ସରିଲା। ହେଲେ ଏବେ ସଭିଙ୍କ ମନରେ ପ୍ରଶ୍ନ ଉଠୁଛି, କିଏ ହେବ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ? ସେ ନେଇ ଦଳ ଭିତରେ ଆରମ୍ଭ ହୋଇଛି ଅଙ୍କକଷା। ବିଜେଡିର ବହୁ ନାରୀ ନେତ୍ରୀଙ୍କ ନାଁ ଏବେ ସାମ୍ନାକୁ ଆସୁଥିବା ବେଳେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କେଉଁ ନେତ୍ରୀଙ୍କ ଉପରେ ଅଧିକ ଭରସା କରି ତାଙ୍କୁ ସଭାପତିତ୍ୱର ବଡ଼ ଦାୟିତ୍ୱ ଦେବେ, ତା ଉପରେ ଏବେ ସଭିଙ୍କ ନଜର। ଛାତ୍ର ସଭାପତି ଭାବେ ଇପ୍ସିତା ସାହୁଙ୍କୁ ବଡ଼ ଦାୟିତ୍ୱ ମିଳିଥିବା ବେଳେ ଯୁବ ସଭାପତି ଭାବେ ଚିନ୍ମୟ ସାହୁଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯାଇଛି। ତେଣୁକରି ଏବେ ସଭିଙ୍କ ନଜର ରହିଛି ବିଜେଡିର ମହିଳା ସଭାପତିଙ୍କ ଉପରେ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ନିର୍ବାଚନୀ ବ୍ଲୁ ପ୍ରିଣ୍ଟ ଓ ରଣନୀତି ପ୍ରସ୍ତୁତ କରିଥିବା ବେଳେ ବ୍ୟାକଫୁଟ୍ରେ ରହିଛି ବିଜେଡି। ଏଣୁ ତୁରନ୍ତ ଫ୍ରଣ୍ଟଫୁଟ୍କୁ ଯାଇ ନିର୍ବାଚନରେ କିଭଳି ବିଜେପିକୁ କଡ଼ା ଟକ୍କର ଦେବ, ଖାସ୍ ସେଥିପାଇଁ ନବୀନ ନିବାସକୁ ଆରମ୍ଭ କରି ଶଙ୍ଖ ଭବନ ଯାଇ ଚାଲିଛି ମାନସ ମନ୍ଥନ। ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଭାବେ ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ ଏବଂ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଭଳି ପାୱାରଫୁଲ୍ ନେତାଙ୍କ ନାଁ ଏବେ ବେଶ୍ ଚର୍ଚ୍ଚାରେ ରହିଛି। ହେଲେ ଏମାନଙ୍କ ଭିତରୁ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଏ ଗୁରୁ ଦାୟିତ୍ୱ ମିଳିବା ନେଇ ବିଜେଡି ଅନ୍ଦରମହଲରେ ବେଶ୍ ଚର୍ଚ୍ଚା ହେଉଛି। କାହିଁକିନା ସେ ଗତ ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ି ଆସି ବିଜେଡିରେ ସାମିଲ ହୋଇଥିବା ବେଳେ ସେ ଜଣେ ଭଲ ବକ୍ତା ମଧ୍ୟ। ଏହା ସହ ସେ ନିଜର ପୂର୍ବ ଦଳ ତଥା ବର୍ତ୍ତମାନ ଶାସକ ଦଳ ବିଜେପିକୁ କଥା କଥାରେ ଘାଇଲା କରିବାରେ ବି ସମ୍ପୂର୍ଣ୍ଣ ମାହିର। କେବଳ ସେତିକି ନୁହେଁ, ବିଜେଡିର ବିଭିନ୍ନ ସାମ୍ବାଦିକ ସମ୍ମିଳନୀରେ ବି ବିଜେପି ସରକାରର ବିଭିନ୍ନ ଦୁର୍ବଳତାକୁ ସାମ୍ନାକୁ ଆଣି ସେ ସରକାରଙ୍କୁ ହରଡ଼ଘଣାରେ ପକାଇବାର ପୁରା ପାରଙ୍ଗମ। ଖାସ୍ ସେଥିପାଇଁ ଗତ ସାଧାରଣ ନିର୍ବାଚନରେ ବିଜେଡି ତାଙ୍କୁ ବାଲେଶ୍ୱର ଭଳି ଲୋକସଭା ଆସନରୁ ପ୍ରାର୍ଥୀ ମଧ୍ୟ କରିଥିଲା। ହେଲେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ତାଙ୍କୁ ନିର୍ବାଚନରେ ପରାଜିତ କରିଥିଲେ। ମାତ୍ର ତାପରେ ମଧ୍ୟ ଅନେକ ରାଜନୈତିକ ପ୍ରସଙ୍ଗରେ ଦଳ ତାଙ୍କୁ ସାମ୍ନାକୁ ଆଣିବା ସହ ଏବେ ବି ବଡ଼ ଦାୟିତ୍ୱ ଦେଉଛି। ତେଣୁକରି ବିରୋଧୀ ଆସନରେ ବସିଥିବାରୁ ଏଥର ଲେଖାଶ୍ରୀଙ୍କୁ ଦଳ ମହିଳା ସଭାନେତ୍ରୀ ଭଳି ଗୁରୁ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଲେଖାଶ୍ରୀଙ୍କୁ ଏଭଳି ଗୁରୁ ଦାୟିତ୍ୱ ଦେଉଛନ୍ତି ନା ବିଜେଡି ଦଳର ଅନ୍ୟ କେହି ନାରୀ ନେତ୍ରୀ ସାମ୍ନାକୁ ଆସୁଛନ୍ତି। ହେଲେ ଅଧିକାଂଶ ବିଶେଷଜ୍ଞଙ୍କ ମତରେ ଲେଖାଶ୍ରୀ ସାମନ୍ତ ସିଂହାରକୁ ଏହି ଦାୟିତ୍ୱ ଦେଲେ ବିଜେଡିକୁ ଅଧିକ ଫାଇଦା ମିଳିବ ବୋଲି କୁହାଯାଉଛି। କାରଣ ସେ ବିଜେପିରେ ଦୀର୍ଘ ବର୍ଷ ଧରି ଜଣେ ଆଗଧାଡ଼ିର ନେତ୍ରୀ ଥିବାରୁ ସେ ଉଭୟ ଦଳ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅନେକ ସିକ୍ରେଟ କଥା ଜଣାପଡ଼ିବା ନିଶ୍ଚୟ, ଯାହାକି ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡିକୁ ବଡ଼ ଫାଇଦା ଦେଇପାରେ। ତେଣୁ ସମୟ କହିବ ନବୀନ କାହାକୁ ଦଳର ଏହି ଗୁରୁ ଦାୟିତ୍ୱ ଦେଉଛନ୍ତି। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।